ମଦପାଇଁ ଟଙ୍କା ମାଗିଲା, ନଦେବାରୁ ଜହ୍ଲାଦ ପାଲଟିଲା ସ୍ୱାମୀ। ସ୍ତ୍ରୀକୁ ମାରି ପେଟ୍ରୋଲ ଢାଳି ନିଆଁ ଲଗାଇଦେଲା। ଜଳୁଥିଲା ସ୍ତ୍ରୀ, ନିଆଁ ଛିଟିକି ସ୍ୱାମୀ ବି ଚାଲିଗଲା। ସରକାରୀ କ୍ୱାର୍ଟର ଭିତରେ ପଡ଼ିଛି ଏଏନ୍ଏମ୍ ଦିଦିଙ୍କ ଶବ, ଆଉ ଘର ବାହାରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଛଟପଟ ହେଉଥିଲା ସ୍ୱାମୀ। କୌଣସି କାରଣରୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଦେହରେ ନିଆଁ ଲାଗିଯାଇଥିବା ସନ୍ଦେହ କରାଯାଉଥିଲା, କିନ୍ତୁ ପରେ ଜଣାପଡ଼ିଗଲା ପୁରା ସତ। ସ୍ତ୍ରୀକୁ ନିଜେ ପିଟି ପିଟି ହତ୍ୟା କରିବା ପରେ ପେଟ୍ରୋଲ ଢାଳି ପୋଡ଼ି ଦେଇଥିଲା ଶୈତାନ ସ୍ୱାମୀ ଉପେନ୍ଦ୍ର କାଲସାଏ। ହେଲେ ଦଇବ ସହିଲାନି ଏତେ ବଡ଼ ପାପ। ସଙ୍ଗେ ସଙ୍ଗେ ଶୈତାନ ସ୍ୱାମୀକୁ ଦଣ୍ଡ ଦେଲା। ସ୍ତ୍ରୀକୁ ପୋଡ଼ିବା ସମୟରେ ଉପେନ୍ଦ୍ର ଦେହରେ ନିଆଁ ଲାଗିଯାଇଥିବା ସନ୍ଦେହ କରାଯାଉଛି। ସକାଳୁ ସକାଳୁ ଏଭଳି ଦୃଶ୍ୟ ଦେଖିବା ପରେ ରାମଚନ୍ଦ୍ରପୁର ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ। ବନ୍ଧପଡ଼ା ଫାଣ୍ଡି ଅଧିକାରୀ ଘଟଣାସ୍ଥଳକୁ ଆସି ପ୍ରଥମେ ଗୁରୁତର ସ୍ୱାମୀ ଉପେନ୍ଦ୍ରଙ୍କୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ପଠାଇଥିଲେ। 70 ଭାଗ ପୋଡ଼ିଯାଇଥିବା ଉପେନ୍ଦ୍ରଙ୍କୁ ସର୍ଜରୀ ୱାର୍ଡରେ ଚିକିତ୍ସା କରାଯାଉଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଇନକ୍ୱେଷ୍ଟ କରୁଛି। ପଡ଼ୋଶୀ କହିଛନ୍ତି, ଉଭୟଙ୍କ ଭିତରେ ବହୁ ସମୟରେ ଝଗଡ଼ା ଲାଗୁଥିଲା।
ଏଇଟା ସକାଳୁ ସକାଳୁ ଆଜକେ ଆମେ ଶୋଇଥିଲୁ ତାହେଲେ ଗୋଟେ ଗାଁରେ ରାବା ହେଲା ଯେ ଏଟା ପୋଡ଼ିଛନ୍ ବୋଲିକିରି। ତାର ସୋର ମୁଇଁ ଆଇଲା ପରେ ଆଜକେ ଦେଖିଲି ଯେ କାଲସେ ଆଜ୍ଞା ଟିକେ ପୋଡ଼ିଥାନ୍ ଆଉ ଗୋଟେ ଉନ୍ନି ଟିକେ ଅଣ୍ଟା ବାନ୍ଧି ଦେଇଥାନ୍। ଆଜ୍ଞା ପୋଡ଼ିଗଲୁ, ଦିଦି କାହିଁ ଗଲେ ଯେତେବେଳେ ମୁଇଁ ଦେଖ ଆଜ୍ଞା ବୋଇଲେ ଆଜକେ ଆମେ ଆଜକେ ଦେଖିଲୁ ଝରକା ବାଟେ ଯେ ଦିଦିଟା ମରିଯାଇଛନ୍, ଜଣା ପଡ଼ିଛି ବୋଲନ୍ ତ ମରିଯିବାଟା। ଆରେ ସେ କାଲସେଟା ଯାଇଥାନ୍। ଆଜକେ ଆମର ଆଜକେ ପୋଲିସକେ ଫୋନ୍ କଲୁ, ପୋଲିସ ପରେ ଏଟା ପୋଲିସ ଆଜ୍ଞା ମାନେ ଆସିଲେ। ଆସିଲା ପରେ ଏଟା ସେ କାଲସେ ଆଜ୍ଞାକୁ ଆମ୍ବୁଲାନ୍ସ ଡାକିକିରି ହସ୍ପିଟାଲ ପଠାଗଲା। ଆଉ ଦିଦି ଆଜ୍ଞାଟା ଲାଷ୍ଟ ଅଛନ୍ତି।
ହେଟା କିଏ ଜାନବା ଆଜ୍ଞା, ଘର ତ ପାଖେ ଆଖେ ନାଇଁନ। ଘଟଣା ଗାଁ ଯାକ ସମସ୍ତେ ଆଇଲା ବେଲକେ ତାର୍ ଦେଖା ସୁଖା ତାର୍ ଦେଖା ସୁଖା ସମସ୍ତେ ଆସିଲେ।
ଆଚ୍ଛା, ଆଇଲା ବେଲେ ଦେଖିଲା ବେଲେ ପୋଡ଼ି ଯାଇଛନ୍।
ପୋଲିସକେ କହିକରି ଆସିଲେ ସମସ୍ତେ।
ଓହୋ, ତ ସେ କିଏ ଜଣେ ମରି ଯାଇଛନ୍ କେଁ?
କିଏ ଜାନ କହିନି ହୁଏ।
କହିନି ହୁଏ। କିନ୍ତୁ ତାଙ୍କ ସ୍ୱାମୀ କେନ୍ତା ଅଛନ୍?
ପୋଡ଼ିଛନ୍ ଆଜ୍ଞା ବି।
ସେଟାକେ ନେଇଛନ୍, ହସ୍ପିଟାଲ ନେଇଛନ୍?
ହଁ, ଆମ୍ବୁଲାନ୍ସରେ ନେଲେନି।
ଦୀର୍ଘ 28 ବର୍ଷ ହେବ ରାମଚନ୍ଦ୍ରପୁର ଗାଁରେ ଏଏନ୍ଏମ୍ ଭାବରେ ଚାକିରି କରୁଥିଲେ ଦମୟନ୍ତୀ ବାରିକ। ଭିନ୍ନ ଜାତିର ହୋଇଥିଲେ ମଧ୍ୟ ଦମୟନ୍ତୀ ଓ ଉପେନ୍ଦ୍ର କାଲସାଏ ପ୍ରେମ ବିବାହ କରିଥିଲେ। ଉଭୟଙ୍କ ଦୁଇଟି ସନ୍ତାନ ଅଛନ୍ତି। ଦୁଇ ପୁଅ ଝିଅ ବାହାରେ ରହି ପାଠ ପଢୁଛନ୍ତି। ରାମଚନ୍ଦ୍ରପୁରରେ ରହୁଥିଲେ ଉଭୟ ସ୍ୱାମୀ ସ୍ତ୍ରୀ। ଉପେନ୍ଦ୍ର କିଛି କାମ କରୁନଥିଲେ, ସବୁବେଳେ ମଦ ପିଇ ଜୁଆ ଖେଳୁଥିଲେ। ଏଥିପାଇଁ ବାରମ୍ବାର ସ୍ତ୍ରୀକୁ ଟଙ୍କା ମାଗୁଥିଲେ। ଟଙ୍କା ପାଇଁ ଉଭୟଙ୍କ ଭିତରେ ଲାଗି ରହୁଥିଲା କଜିଆ। ଆଜି ଭୋର ସମୟରେ ଉଭୟଙ୍କ ଭିତରେ ବଚସା ହୋଇଥିଲା। ଏଥିରେ ଉପେନ୍ଦ୍ର ରାଗିଯାଇ ଘର ଭିତରେ ଥିବା ବାସନକୁସନରେ ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଥିଲେ। ପରେ ସ୍ତ୍ରୀ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା। ସ୍ତ୍ରୀକୁ ପୋଡ଼ିବା ସମୟରେ ସ୍ୱାମୀ ଉପେନ୍ଦ୍ର ଦେହରେ ମଧ୍ୟ ନିଆଁ ଲାଗିଯାଇଥିଲା। ତେଣୁ ସ୍ତ୍ରୀକୁ ମାରିଥିବା ଉପେନ୍ଦ୍ର ନିଜେ ମଧ୍ୟ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି।
କିଛି ଲୋକ ପୋଲିସକି ଖବର ଦେଇଥିଲେ ଯେ ତାଙ୍କର ଡେଡ୍ ବଡି କିଛି ପୋଡ଼ିଯାଇଛି ଏବଂ ବ୍ଲଡ଼ ବି ପଡ଼ିଛି, ତାଙ୍କରି ସରକାରୀ ବାସଭବନରେ ପଡ଼ିଛି ଏବଂ ତାଙ୍କର ହଜବ୍ୟାଣ୍ଡ ବି ପୋଡ଼ି ଯାଇଛନ୍ତି। ତାଙ୍କୁ BBMCH medical କଲେଜରେ ଆଡ଼ମିଟ୍ କରାଯାଇଛି। ପ୍ରିଲିମିନାରୀ ଇନକ୍ୱାରିରୁ ଆମେ ଜାଣିବାକୁ ପାଉଛୁ ତାଙ୍କ ଭିତରେ କ'ଣ ଝଗଡ଼ା ହେଇଥିଲା, ବୋଧହୁଏ ତାଙ୍କ ଭିତରେ କିଛି ବାଡ଼ାପିଟା ହେଇଥିବ। ଆଉ ଫର୍ଦର ଇନକ୍ୱାରି ଆମେ କଲେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ।
ଯେହେତୁ ରକ୍ତ ବି ପଡ଼ିଛି ଭିତରେ।
ହଁ, ରକ୍ତ ବି ପଡ଼ିଛି ଏବଂ କିଛି ଆମର ତାଙ୍କର ଲୁଗାପଟା ପଡ଼ିଯାଇଛି ଆଉ ଦୁଇ ଜଣ ଯାକଙ୍କ ଦେହରେ ବର୍ଣ୍ଣିଂ ଇଞ୍ଜୁରି ଅଛି। ତେଣୁ ଆମର ସାଇଣ୍ଟିଫିକ୍ ଟିମ୍ ଆସିବ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିଲା ପରେ ଆମେ ଇନକ୍ୱାରି ଅଧିକ କରିବୁ।
ପ୍ରାଥମିକ ତ ଯାହା ଜଣା ମାନେ କହିପାରମା କାଁ ଆମେ ଯେ ସେ ପିଟି ପୁଟା ଦେଲା ପରେ ନିଆଁ ଲଗେଇ ଦେଇଛେ ଏନ୍ତା କାଣା?
ହେଇଥାଇପାରେ, ଯେହେତୁ କେହି ଦେଖିନାହାନ୍ତି, ସେଟା ଆର୍ଲି ମର୍ଣ୍ଣିଂରେ ହେଇଛି କି ଦେଖିନାହାନ୍ତି। ଫର୍ଦର ଇନଭେଷ୍ଟିଗେସନରେ ଏସବୁ ଜଣାପଡ଼ିବ।
ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।